କହିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଉଛି। ସାଲେପୁରରେ ବର୍ତ୍ତମାନ ବିଜୁ ଜନତା ଦଳର ସ୍ଥିତି କ'ଣ? ଆଗାମୀ ପଞ୍ଚାୟତ ନିର୍ବାଚନରେ ସାଲେପୁର ବିଧାୟକ ହିସାବରେ ଆପଣଙ୍କର କ'ଣ ରହିବ ଭୋଟରଙ୍କୁ ଆପଣଙ୍କର ମତ?
ସାଲେପୁର ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକକୁ ନେଇ ଗଠିତ, ଛଅଟି ଜିଲ୍ଲା ପରିଷଦ ଜୋନ୍, 48ଟି ପଞ୍ଚାୟତ ଏବଂ ସାଲେପୁରବାସୀ, ସାଲେପୁର ନିର୍ବାଚନବାସୀ ସବୁବେଳେ, ସବୁ ସମୟରେ, ସବୁ ନିର୍ବାଚନରେ ବିଜୁ ଜନତା ଦଳ ସହିତ, ନବୀନ ପଟ୍ଟନାୟକ ସହିତ ଅଛନ୍ତି, ରହିବେ ମଧ୍ୟ। ମୋର ବିଶ୍ୱାସ ଅଛି, ସାଲେପୁର ନିର୍ବାଚନ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଯୁବ, ଛାତ୍ର, ମହିଳା ସମସ୍ତେ ନବୀନ ବାବୁ ଯେଉଁ ବିକାଶ ଧାରା ଚାଲିଛି ରାଜ୍ୟରେ, ସେ ବିକାଶ ଧାରାରେ ସାମିଲ ହେବେ। ଆମେ ଛଅଟି ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦଖଲ କରିବ, ଦୁଇଟି ବ୍ଲକ ମଧ୍ୟ ଦଖଲ କରିବ। ସର୍ବାଧିକ ସରପଞ୍ଚ ସମିତି ଆମେ ନିର୍ବାଚିତ ହେବେ, ଏଥିରେ ଦୁଇ ମତ ନାହିଁ।
ସାର୍, କ'ଣ କହିବେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ସାଲେପୁର ବ୍ଲକର ଗ୍ରାଉଣ୍ଡ ରିପୋର୍ଟ କହୁଛି ପ୍ରତି ଜାଗାରେ ବିଜୁ ଜନତା ଦଳ ହିଁ ବିଜୁ ଜନତା ଦଳ ପାଇଁ କଣ୍ଟାର କାରଣ ହେବ। ସାଲେପୁର ବିଧାୟକ ହିସାବରେ ଆପଣଙ୍କର କ'ଣ ମତାମତ ରହିବ ଭୋଟରକୁ ସାର୍?
ଦେଖନ୍ତୁ, ବିଜୁ ଜନତା ଦଳ ସହିତ କୌଣସି ଦଳ ସମ୍ମୁଖ କେବେ ହୋଇପାରିବ ନାହିଁ, ଏ ମୋର ବିଶ୍ୱାସ, ଭରସା। ଗତ ବିଧାନସଭା, ପାର୍ଲାମେଣ୍ଟ ନିର୍ବାଚନ ଯେଭଳି ଭାବରେ ସାଲେପୁରବାସୀ ସର୍ବାଧିକ ଭୋଟ ବିଜୁ ଜନତା ଦଳକୁ ଦେଇଥିଲେ, ଆଶୀର୍ବାଦ କରିଥିଲେ, ସେହିପରି ଭାବରେ ଦେଖିବେ ଆପଣ 26, 27, 28 ତାରିଖ ଭୋଟ ଗଣତି ବେଳେ ବିଜୁ ଜନତା ଦଳ ସବୁ ସିଟ୍ ଦଖଲ କରିବ।
ସାର୍, ଅସନ୍ତୁଷ୍ଟ ବିରୋଧୀ ବିଜୁ ଜନତା ଦଳ ପାଇଁ କ୍ଷତିର କାରଣ ସାଜିବେନି ତ?
କିଛି କୌଣସି ପ୍ରଭାବ ପଡ଼ିବ ନାହିଁ, ଏ ବିଶ୍ୱାସ, ଭରସା ତାଙ୍କ ଉପରେ।
ସାର୍, ଅବ୍ୟବହିତ ନିର୍ବାଚନ ପୂର୍ବରୁ କ'ଣ ଆପଣଙ୍କର ସାଲେପୁର ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ମେସେଜ ରହିବ ସାଲେପୁରର ପ୍ରିୟ ବିଧାୟକ ହିସାବରେ?
ମୁଁ ସବୁ ସାଲେପୁର ନିର୍ବାଚନ ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଗୁରୁଜନ, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକମାନଙ୍କୁ ମୋର ବିନମ୍ର ନିବେଦନ ରହିବ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ସରକାର ଯେତେ ଯୋଜନା ଚାଲିଛି, ସେ ଯୋଜନା ସଫଳ ରୂପାୟନ ସହିତ ସାଲେପୁର ଟାଙ୍ଗୀ ବ୍ଲକ ଏକ ବିକଶିତ ବ୍ଲକ ହେବ, ଆଗୁଆ ବ୍ଲକ ହେବ, ଏହି ନିବେଦନ କରିବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ କାମନା କରୁ। ସମସ୍ତେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ବିଜୁ ଜନତାର ସମସ୍ତ ପ୍ରାର୍ଥୀ, ବିଜୁ ଜନତା ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ସମସ୍ତେ ସହଯୋଗ କରି ଆଗେଇ ଆସିବା ପାଇଁ ନିବେଦନ କରୁଛି।
ସାର୍, ଶେଷ ପ୍ରଶ୍ନ କରିବୁ। 2017 ମସିହାରେ ଆପଣ ବହୁତ ପରିଶ୍ରମ କରିଥିଲେ, ହାତ ପାହାନ୍ତାରୁ ସାଲେପୁର ପଞ୍ଚାୟତ ସମିତି ବିଜୁ ଜନତା ଦଳ ହାତରୁ ଖସି ଯାଇଥିଲା। ବର୍ତ୍ତମାନ କ'ଣ କହିବେ ଯେ ବର୍ତ୍ତମାନ କେମିତି ଦେଖୁଛନ୍ତି ଏ ନିର୍ବାଚନକୁ? ଆଉ ବର୍ତ୍ତମାନ ଏଠି ବହୁତ ପ୍ରଶ୍ନ ରହୁଛି ଆପଣଙ୍କୁ ନେଇକି।
17 ନିର୍ବାଚନରେ 600 ଜିଲ୍ଲା ପରିଷଦ ଆମେ ନିର୍ବାଚିତ କରିଥିଲୁ ଏବଂ 3500 ଉର୍ଦ୍ଧ୍ୱ ଭୋଟ ମଧ୍ୟ ସାଲେପୁରବାସୀ ଦେଇଥିଲେ ଏବଂ ଦୁଇଟି ବ୍ଲକ ମଧ୍ୟ ଆମ ସପକ୍ଷରେ ଥିଲା। ଏବଂ ଗୋଟେ ବିଶ୍ୱାସଘାତକ କଲେ, ପଛରୁ ଛୁରୀ ମାରିଲେ, ଅଗଣତାନ୍ତ୍ରିକ ଉପାୟରେ ସେ ସିଟ୍ ଆମ ପଞ୍ଚାୟତ ସମିତି ଆମ ହାତକୁ ଯାଇଥିଲା ସାଲେପୁର। ସେଦିନ ସ୍ଥିତି ଆଜି ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଦୁଇଟି ବ୍ଲକ ଦଖଲ କରିବ, ଆଜି ସନ୍ଦେହ ନାହିଁ।
ମା ମାନଙ୍କୁ କ'ଣ ମେସେଜ ରହିବ ସାଲେପୁର ବିଧାୟକ?
ସମସ୍ତ ମା ମାନଙ୍କୁ ନିବେଦନ କରିବାକୁ ଚାହେଁ, ଅନୁରୋଧ କରିବାକୁ ଚାହେଁ ନମ୍ରତା ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଯେଭଳି କାର୍ଯ୍ୟ କରୁଛନ୍ତି, ମା ମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ତାଙ୍କର ଯୋଜନା ଚାଲିଛି, ସେମାନେ ସମସ୍ତେ ଆଶୀର୍ବାଦ ସହଯୋଗ କରିବେ। ନବୀନ ବାବୁଙ୍କ ପ୍ରାର୍ଥୀକି, ବିଜୁ ଜନତା ପ୍ରାର୍ଥୀକି ସମସ୍ତେ ଆଶୀର୍ବାଦ କରିବେ, ସହଯୋଗ କରିବେ, ଭୋଟ ଦେବେ।